ବର୍ତ୍ତମାନ ସମୟରେ ଧୀରେ ଧୀରେ ଏକ ଘରକିଆ ହେଉଛି ପାକିସ୍ତାନ। ଘନିଷ୍ଠ ସହଯୋଗୀ ଆମେରିକା ଏବେ ପାକିସ୍ତାନକୁ ଅଣଦେଖା କରୁଥିବା କୁହାଯାଉଛି। ଆମେରିକା ଜାରି କରିଥିବା ଭାରତ ମ୍ୟାପ୍କୁ ଦେଖି ତାଜୁବ ହୋଇଯାଇଛି ପାକିସ୍ତାନ। ପିଓକେକୁ ଭାରତର ଦର୍ଶାଇ ଏକ ମ୍ୟାପ୍ ଟ୍ରମ୍ପ ପ୍ରଶାସନ ଜାରି କରିଛି। ଟ୍ରମ୍ପ ପ୍ରଶାସନଙ୍କ ଦ୍ୱାରା ଜାରି ହୋଇଥିବା ଏ ମ୍ୟାପ୍ରେ କାଶ୍ମୀର, ତା ସହିତ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବା ପିଓକେ ଭାରତର ମ୍ୟାପ୍ରେ ଥିବା ଜଣାପଡ଼ିଛି। ଅର୍ଥାତ୍ ଭାରତ ଯେଉଁ ପଲିଟିକାଲ ମ୍ୟାପ୍କୁ ନିଜର ବୋଲି ଦାବି କରେ, ସେଇ ମ୍ୟାପ୍ ଆମେରିକା ମଧ୍ୟ ଛାଡ଼ିଛି ବା ଆମେରିକା ମଧ୍ୟ ଦେଖାଇବାକୁ ଚେଷ୍ଟା କରିଛି, ଯାହାପରେ ମୁଣ୍ଡ ଗୁଲ ହୋଇଯାଇଛି ପାକିସ୍ତାନ। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ବଡ଼ ଝଟକା ଦେଇଛି। ସେପରି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଟ୍ରମ୍ପଙ୍କ ସହିତ ଫୋନ୍ କଲ୍ରେ କଥା ହୋଇଥିବା ବେଳେ ଜିନପିଙ୍ଗ ପୁତିନଙ୍କ ସହିତ ମଧ୍ୟ ଭିଡ଼ିଓ କଲ୍ରେ ଆଲୋଚନା କରିଛନ୍ତି। ଗୋଟେ ପଟେ ଭାରତ ସହିତ ଟାରିଫରେ ହ୍ରାସ ଏବଂ ବାଣିଜ୍ୟିକ ଚୁକ୍ତି, ତା ସହିତ ଭାରତଠାରୁ ପାକିସ୍ତାନ ଉପରେ ଅଧିକ ଟାରିଫ ଲଗାଥିବା ଟ୍ରମ୍ପ ଏବେ ପାକିସ୍ତାନକୁ ଅଣଦେଖା କରୁଥିବା କଥା କୁହାଯାଉଛି। ସେପରି ଅଜିତ ଡୋଭାଲ ସାଉଦି ଆରବ ଗସ୍ତରେ ଯାଇ ପାକିସ୍ତାନକୁ ବଡ଼ ଚେକ୍ ଦେବା ପାଇଁ କିଛି ଗୋଟେ ରଣନୀତି ହେଉଥିବା କୁହାଯାଉଛି। ତ ବିଭିନ୍ନ ଆଡ଼ୁ ପାକିସ୍ତାନ ପାଇଁ ଏବେ ଚିନ୍ତା ବଢ଼ିଲାଣି। ପାକିସ୍ତାନ ସରକାର ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଉଦ୍ୟମ ତ କରୁଛନ୍ତି ବଡ଼ ବଡ଼ ଦେଶମାନଙ୍କର ସହଯୋଗ ତାଙ୍କ ସପକ୍ଷରେ ରଖିବା ପାଇଁ। ଚୀନ ହଉ, ରଷିଆ ହଉ, ଆମେରିକା ହଉ, ବାରମ୍ବାର ସେଇ ଦେଶଗୁଡ଼ିକୁ ଗସ୍ତ କରୁଛନ୍ତି ଏବଂ ସେ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ଭରସା ଜିତିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ନିଜର ଯେଉଁ ପରିଚୟ ରହିଛି, ସେ ପରିଚୟ କେବେ ବଦଳିବନି, ଯେଉଁଥିପାଇଁ ପାକିସ୍ତାନକୁ ନେଇ ଆମେରିକାର ଷ୍ଟାଣ୍ଡ ଏବେ ଯାହା ସାମ୍ନାକୁ ଆସିଛି, ତାହା ପାକିସ୍ତାନକୁ ଗୋଟେ ବଡ଼ ଝଟକା ଦେଇଛି। ସବୁବେଳେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ହଉ, ପିଓକେ ପ୍ରସଙ୍ଗରେ ହେଉ, ଆମେରିକାର ଦ୍ୱାରସ୍ଥ ହୁଏ, ଆମେରିକାର କବାଟ ବାଡ଼ାଏ। ଏବଂ ଯେତେବେଳେ ଅପରେସନ ସିନ୍ଦୁର ହୋଇଥିଲା, ସେତେବେଳେ ମଧ୍ୟ ସମାନ ଢଙ୍ଗରେ ପାକିସ୍ତାନ ଯାଇ ଆମେରିକାର କବାଟ ବାଡ଼ାଇଥିଲା। ତେଣୁ ଆମେରିକା ଠାରୁ ସବୁବେଳେ ସହଯୋଗ ଆଶା କରୁଥିବା, ଖାସ କରି କାଶ୍ମୀର ହଉ, ପିଓକେ ହଉ, ଏସବୁ ପ୍ରସଙ୍ଗରେ ଆମେରିକାର ସମର୍ଥନ ନୁହେଁ, ଆମେରିକାର ସିଧା ସିଧା ହାତ ତା ଉପରେ ରଖିବା ପାଇଁ ନିବେଦନ କରୁଥିବା ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଛି। ଯେତେବେଳେ ଆମେରିକା ଗୋଟେ ମ୍ୟାପ୍ ଜାରି କରିଛି, ଯେତେବେଳେ ୟୁଏସ୍ ଆଉ ଇଣ୍ଡିଆ ଡିଲ୍ ହେଉଛି, ଏ ଟ୍ରେଡ୍ ଡିଲ୍ରେ ଯେଉଁ ମ୍ୟାପ୍ ସାମ୍ନାକୁ ଆସିଛି, ସେଇ ମ୍ୟାପ୍ରେ ପିଓକେ ଆଉ କାଶ୍ମୀର ସବୁ ଭାରତ ମ୍ୟାପ୍ରେ ରହିଥିବା ଜଣାପଡ଼ିଛି। ଅର୍ଥାତ୍ ଭାରତ ଯେଉଁ ପଲିଟିକାଲ ମ୍ୟାପ୍କୁ ମାନେ, ସେଇ ମ୍ୟାପ୍କୁ ହିଁ ଆମେରିକା ମାନିଛି। ଅର୍ଥାତ୍ ପାକିସ୍ତାନର ଯେଉଁ ଦାବି ରହିଛି, ତାହା ଅମୂଳକ ବୋଲି ଧରି ନିଆଯାଉଛି, ଯାହା ବଡ଼ ଚିନ୍ତାର ବିଷୟ ଏବେ ପାକିସ୍ତାନ ପାଇଁ ହେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହିତ ଆମର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବାସା, ଆପଣଙ୍କ ପାଖକୁ ଆସୁଛି। ବିକ୍ରମ, ବର୍ତ୍ତମାନର ଷ୍ଟାଟସ୍ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ପାକିସ୍ତାନ ପାଇଁ, କାରଣ ଯେଉଁ ପାକିସ୍ତାନ ଗୋଟିଏ ପରେ ଗୋଟିଏ ଦେଶକୁ ଯାଉଛି, ଶକ୍ତିଶାଳୀ ଦେଶ ସେ ଚୀନ, ରଷିଆ ହଉ, ଆମେରିକା ହଉ, ସବୁଠି ଯାଇ ନିଜ ସପକ୍ଷରେ ମତ ଆଣିବା ପାଇଁ ଲଗାତାର ଉଦ୍ୟମ କରି ଆସୁଛି, ଏବେ ତା ପାଇଁ ଧୀରେ ଧୀରେ ସବୁଆଡ଼ୁ ଅଡ଼ୁଆ ବଢ଼ିଲାଣି କି? କାରଣ ଗୋଟିଏ ପରେ ଗୋଟିଏ ଦେଶ ପାକିସ୍ତାନକୁ ଯେଉଁଭଳି ସହଯୋଗ ଦେବା କଥା ତାହା ଦେଖିବାକୁ ମିଳୁନାହିଁ। ଆମେରିକାର ଗଲା ଦିନରେ ଯେଉଁ ଭାରତର ମ୍ୟାପ୍କୁ ନେଇକି ଷ୍ଟାଣ୍ଡ ରହିଲା, ତାକୁ ନେଇ ମଧ୍ୟ ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଥିବ। ପୁରା ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ ବିକ୍ରମ।
ଦେଖନ୍ତୁ, ପୁରା ଆପଣ ଯଦି ଟିକେ ମନେ ପକାଇବେ, 2-3 ମାସ ତଳେ ପାକିସ୍ତାନ ଯେତେବେଳେ ଆମେରିକାର ସହଯୋଗ ନେଲା ଏବଂ ଆମେରିକା ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ହେଉ, ଏଫଏଟିଏରେ ଅଧିକ ପଇସା ଦେବା ହେଉ କିମ୍ବା ଅଲଗା କୌଣସି କଥାରେ ସବୁବେଳେ ପାକିସ୍ତାନ ସପକ୍ଷବାଦୀ ମନୋବୃତ୍ତି ଦେଖେଇଲା ଏବଂ ଗୋଟିଏ ପଟେ ଚୀନ ସହିତ ତାର ବନ୍ଧୁତା, ଆଉ ଗୋଟେ ପଟେ ଆମେରିକା ସହିତ ପାକିସ୍ତାନର ବନ୍ଧୁତା ଯେଉଁ ନୂଆ ସୃଷ୍ଟି ହେଲା, ୟାକୁ ନେଇକି ପାକିସ୍ତାନ ପୁରା ଉଛୁଳିଲା ଏବଂ ପାକିସ୍ତାନ ଭାବିଲା ଯେ ମୁଁ ଭାରତ ପାଖରୁ ଟପିଗଲି। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ, ବିଶ୍ୱ ପରିପ୍ରେକ୍ଷୀରେ ଯଦି ଦେଖୁଛେ, ତାହେଲେ ଗେମ୍ ପୁରା ବଦଳି ଯାଇଛି। କେମିତି ବଦଳି ଯାଇଛି, ମୁଁ ଆପଣଙ୍କୁ ତିନି ଚାରିଟି ଉଦାହରଣ ସହିତ ବୁଝାଇବା ପାଇଁ ଚାହିଁବି। ପ୍ରଥମ କଥା ହେଲା, ଇଏ ହେଉଛି ବର୍ତ୍ତମାନର ଚିତ୍ର, ଯେଉଁଠି ଅଜିତ ଡୋଭାଲ ସାଉଦି ଆରବ ଗସ୍ତରେ ଯାଇ ସେଠିକାର କ୍ରାଉନ୍ ପ୍ରିନ୍ସଙ୍କ ସହିତ, ସେଠିକାର ଶାସକଙ୍କ ସହିତ ବଡ଼ ଆଲୋଚନା କରିଛନ୍ତି। ଏବଂ ସାଉଦି ଆରବ ହେଉଛି ପାକିସ୍ତାନର ଗୋଟେ ପୁରୁଣା ବନ୍ଧୁ ଏବଂ ଇସଲାମ ଆଧାରରେ ସାଉଦି ଆରବ ପାକିସ୍ତାନ ସପକ୍ଷରେ ଅଛି ବୋଲି ପାକିସ୍ତାନ କହି ବୁଲେ, ଯେଉଁଟାକି ସତ ନୁହେଁ। ସାଉଦି ଆରବ ଏମିତି ଅନେକ ଉଦାହରଣ ରହିଛି ଯେଉଁଠି ସାଉଦି ଆରବ ଭାରତ ସପକ୍ଷରେ ଛିଡ଼ା ହେଇଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ସାଉଦି ଆରବ ହେଉଛି ଇସଲାମିକ ୱାର୍ଲଡର ନେତା ଏବଂ ନିଜେ ଅଜିତ ଡୋଭାଲ ସେଠିକି ଯାଇଛନ୍ତି, ତାହେଲେ ଅନେକ ମାନେ ବିଶ୍ୱର ଏମିତି ଅନେକ ପ୍ରସଙ୍ଗ ଅଛି ଯେଉଁଠି ସାଉଦି ଆରବ ଭାରତ ସହିତ ଛିଡ଼ା ହେଉଛି। ଇଏ ହେଲା ପ୍ରଥମ କଥା ଏବଂ ଇଏ ହେଉଛି ପାକିସ୍ତାନକୁ ନିହାତି ଭାବରେ ମିର୍ଚି ଲାଗିବ। ଇଏ ହେଲା ପ୍ରଥମ କଥା। ଆପଣ ଦ୍ୱିତୀୟ କଥା ଦେଖନ୍ତୁ, ଇଏ ହେଉଛି ଗତକାଲି ଆମେରିକା ଜାରି କରିଥିବା ଗୋଟେ ମ୍ୟାପ୍, ଯେଉଁଠି ଭାରତର ଏଇ ଯେଉଁ ପିଓକେ ରହିଛି ଏବଂ ସିଓକେ ରହିଛି, ମାନେ ଯାହାକୁ ପାକିସ୍ତାନ ଇଲିଗାଲି କବ୍ଜା କରିଛି, ଏଇଟା ହେଲା ପିଓକେ, ଏଇଟା ହେଲା ସିଓକେ, ଚାଇନା ଇଲିଗାଲି କବ୍ଜା କରିଛି। ତ ଏ ଦୁଇଟା ଅଂଶକୁ ଭାରତର ମାନଚିତ୍ରରେ ଭାରତର ବୋଲି ଦେଖେଇ ଦିଆଯାଇଛି। ଏବଂ ୟାକୁ କିଏ ଦେଖେଇଛି? ଭାରତ ଦେଖେଇନି, ୟାକୁ ଦେଖେଇଛି କିଏ? ଆମେରିକା। ଏବଂ ଆମେରିକା ପୂର୍ବରୁ ସବୁବେଳେ ଏସବୁ ଅଞ୍ଚଳକୁ ବିବାଦୀୟ ବୋଲି ଦେଖାଉଥିଲା, କିନ୍ତୁ ବର୍ତ୍ତମାନ ଏ କଥା ଦେଖେଇବା ଦ୍ୱାରା ସିଧାସଳଖ ଭାବରେ ଗୋଟେ ପାକିସ୍ତାନକୁ ଚ୍ୟାଲେଞ୍ଜ ହେଇଛି ଯେ ଦେଖ, ତମେ ଯେଉଁ ଅଞ୍ଚଳକୁ କହୁଥିଲ ନିଜର ବୋଲି କବ୍ଜା କରିଛ, ତାକୁ ଆମେ ଭାରତର ବୋଲି ମାନୁଛେ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ମ୍ୟାପ୍ରେ ଏମିତି ଦେଖାଇବା ଦ୍ୱାରା ପାକିସ୍ତାନର ଅନେକ କ୍ଲେମ୍କୁ ଯେ ଆମେରିକା ମାନୁନାହିଁ, ଏ କଥା ବଡ଼ କଥା ହେଉଛି। ଏବଂ ଖାସ କରି ସେତିକିବେଳେ ଯେତେବେଳେ ବଲୁଚିସ୍ତାନ ପାକିସ୍ତାନକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଜୋରସୋରରେ ଲାଗିଛି ଏବଂ ବଲୁଚିସ୍ତାନ ସ୍ୱାଧୀନ ହେବା ପାଇଁ ଚେଷ୍ଟା ଚଳାଇଛି, ତେଣୁ ନିହାତି ଭାବରେ ଇଏ ଗୋଟେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ। ଗୋଟେ ତ ସାଉଦି ଆରବ ଗଲା, ଗୋଟେ ଆମେରିକା ଗଲା, ଏବଂ ଆଉ ଗୋଟେ ଏଇଟା ଦେଖନ୍ତୁ, ଇଏ ଗୋଟେ ଏମିତି ଦୃଶ୍ୟ ଯେଉଁଠି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ପୁତିନଙ୍କ ସହିତ କଥା ହେଉଛନ୍ତି, ଭ୍ଲାଦିମିର ପୁତିନ ଯିଏକି ରୁଷିଆର ରାଷ୍ଟ୍ରପତି। ଏଥିରେ କୌଣସି ନୂଆ କଥା ନାହିଁ, ଏ ତାଙ୍କର ପୁରୁଣା ବନ୍ଧୁ କଥା ହେଉଛନ୍ତି, ଦୁଇ ଜଣ ଯାକ କମ୍ୟୁନିଷ୍ଟ କଣ୍ଟ୍ରି। କିନ୍ତୁ ଗୋଟିଏ କଥା ହେଉଛି ପୁତିନଙ୍କ ସହିତ ଭାରତର ବନ୍ଧୁତା, ମୋଦିଙ୍କର ଯେଉଁ ବନ୍ଧୁତା, ନିକଟରେ ପୁତିନ ଯେତେବେଳେ 2 ମାସ ତଳେ ଗସ୍ତରେ ଆସିଥିଲେ, ସେତେବେଳେ ସେ ଦୁଇ ଜଣଙ୍କର ଯେଉଁ ବୋନାମି, ଯେଉଁ ପ୍ରକାର ଫ୍ରେଣ୍ଡସିପ୍ ଦେଖିବାକୁ ମିଳିଥିଲା, ଇଏ ହେଉଛି ତା ପାଇଁ ଗୋଟେ ବଡ଼ ସଂକେତ। ଏବଂ ଏଇଥିପାଇଁ ଯେ ଜିନପିଙ୍ଗକୁ ନିଜର ବୋଲି ସବୁବେଳେ ଦାବି କରିଥାଏ ପାକିସ୍ତାନ ଯେ ଚୀନ ହେଉଛି ଆମର ଏକଦମ ନିଜର। ଏବଂ ଇଏ ହେଉଛି ସେଇ ପୁରୁଣା ଫଟୋ ଯେଉଁଠି ବଲୁଚିସ୍ତାନର ଧନରତ୍ନକୁ ନେଇକରି ଦେଖେଇଥିଲେ କୋଉଠି ନା ଟ୍ରମ୍ପକୁ ଦେଖେଇକରି ଲୋଭେଇବା ପାଇଁ ଚେଷ୍ଟା କରିଥିଲେ କିଏ? ମୁନିର ଆଉ ଶାହବାଜ ଶରୀଫ। କିନ୍ତୁ ବର୍ତ୍ତମାନ ସେଇ ଟ୍ରମ୍ପ ବର୍ତ୍ତମାନ ପିଓକେକୁ ଭାରତର ବୋଲି କହିଦେଇଛନ୍ତି ଏବଂ ଭାରତ ବୋଲି ମାନିନେଇଛନ୍ତି, ଏବଂ ଯାହା ମୁନିର ଆଉ ଯେଉଁ ଶାହବାଜ ଶରୀଫଙ୍କର ଚାଲଟାକୁ ମାନେ ବର୍ତ୍ତମାନ ବିଫଳ ଦେଖେଇଛି, ପାଣିଚିଆ କରିଦେଇଛି। ଇଏ ହେଲା ଆଉ ଗୋଟେ।
ଆଚ୍ଛା, ମୁଁ ବିକ୍ରମ ଆପଣଙ୍କ ପାଖକୁ ଫେରୁଛି। ଏସବୁ ଗୋଟିଏ ପରେ ଗୋଟିଏ ଚିତ୍ର ବାବଦରେ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ କମେଣ୍ଟ ଏ ବାବଦରେ ଆଣିବାକୁ ଚାହିଁବା। ଶ୍ରୀଯୁକ୍ତ ବାସା, ଆପଣ ଇଏ ସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? ଗୋଟେ କ୍ଷେତ୍ରରେ ଭାରତର ଯେଉଁ ବୈଶ୍ୱିକ ସମ୍ପର୍କ ରହିଛି ବିଭିନ୍ନ ଦେଶ ସହିତ, ତାହା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ପାକିସ୍ତାନ ଯେଉଁଭଳି ଉଦ୍ୟମ କରୁଛି ତାକୁ ସେଇ ଆକାରରେ ମିଳିପାରୁନାହିଁ। ଖାସ କରି ଆମେରିକା, ଚୀନ ହଉ, ରଷିଆ ହଉ, ଏଠୁ ଏବେ ସହଯୋଗ ଧୀରେ ଧୀରେ କମିବାରେ ଲାଗିଛି କି ପାକିସ୍ତାନ ପାଇଁ? ଏଭଳି ଚିତ୍ର ବା ଏଭଳି ସ୍ଥିତି ଆସିଗଲାଣି କି?
ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନକୁ କମ୍ପେୟାର କରିବା କଥା ତ ନୁହେଁ, ତେବେ ଲଙ୍ଗ ଟର୍ମ ରିଲେସନସିପରେ ଭାରତର ସମସ୍ତ ଦେଶ ସହିତ ରହିଛି long term relation, bilateral deal କୁହନ୍ତୁ, ଫ୍ରେଣ୍ଡସିପ କୁହନ୍ତୁ ବା ଯାହା ବି କିଛି। ଏବଂ ସର୍ଟ ଟର୍ମ ରିଲେସନରେ କେବେ ବି ଭାରତ ବିଶ୍ୱାସ କରେ ନାହିଁ, ସେ ଦୋସ୍ତି ହଉ ଚାହେ ଦୁଶ୍ମନୀ ହଉ। ଆମେ ଦେଖ 1971 ପାଖରୁ ପାକିସ୍ତାନ ସହିତ ଆମର ଯେପରି ଭାବରେ ତିକ୍ତତା ରହିଛି, ୟା ଭିତରେ ପାକିସ୍ତାନ ଆମ ପଡ଼ୋଶୀ ସହିତ କିପରି ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥାଏ। ଆମେ ଅପରେସନ ସିନ୍ଦୁର ପରେ ଦେଖିଥିଲୁ, ଯେତେବେଳେ ଲଗାତାର 6 ମାସ ଭିତରେ ଆସିଫ ମୁନିର ବା ଶହବାଜ ତିନିଥର ଭିଜିଟ କରିଛନ୍ତି ଟ୍ରମ୍ପଙ୍କ ପାଖକୁ ଏବଂ ଦୁଇଥର ସେଥିରେ ମିଟିଂ ହେଇଛି, ଥରେ ଲଞ୍ଚ ଟେବୁଲରେ ସେମାନେ ବସିଛନ୍ତି। ଯୋଉ କଥା ବିକ୍ରମ କହିଲେ ଯେ ବ୍ରିଫକେସ୍ ଖୋଲିକି ସେ ଦେଖେଇଥିଲେ ଯୋଉ ରେୟାର ଆର୍ଥ ମିନେରାଲ୍ସକୁ ନେଇକି ବିକ୍ରି କରିବା ପାଇଁ ଏବଂ ତା ପାଇଁ ପତ୍ନୀ ଯୋଉ ପର୍ସକୁ ମଧ୍ୟ ସେ ଖୋଲି ଦେଇଥିଲେ, ଯେ ପାକିସ୍ତାନ ଚାଟୁକାର କଲେ ଏବଂ କହିଲେ ନୋବେଲ ପ୍ରାଇଜ ପାଇଁ ଅନଲି ଏଲିଜିବଲ ଡୋନାଲ୍ଡ ଟ୍ରମ୍ପ, ଯିଏକି ବିଶ୍ୱରେ ଶାନ୍ତି ରକ୍ଷା କରୁଛନ୍ତି। ଟ୍ରମ୍ପ ମଧ୍ୟ ଟିକେ ସେ କଥାରେ ଅଳ୍ପ ଦିନ ପାଇଁ ଗୋଟେ ପ୍ରକାର ଉତ୍ତେଜିତ ହେବାର ଆମେ ଦେଖିଥିଲୁ। କିନ୍ତୁ ଏପଟେ ଯେତେବେଳେ ଗାଜାରେ ସୈନ୍ୟ କଥାକୁ ସେ କହିଥିଲେ, ଗାଜାର ସୈନ୍ୟ ଦେଇ ଏପଟେ ମୁସଲିମ କଣ୍ଟ୍ରି ବା ସିଆ ସମ୍ପ୍ରଦାୟ ଲୋକମାନଙ୍କର ବିରୋଧ ହେଇଥିଲା ସିଧା ପାକିସ୍ତାନ ଏବଂ ମୁନିର ମଧ୍ୟ ବିରୋଧ ହେଇଥିଲେ। ବର୍ତ୍ତମାନ ଏଇ ମ୍ୟାପ୍ ଯେତେବେଳେ ଜାରି କଲା 7 ତାରିଖ ସକାଳୁ, ଯେତେବେଳେ ବାଇଲେଟରାଲ ଡିଲ୍ର ଯୋଉ ଟ୍ରେଡର ଫ୍ରେମୱାର୍କ ତିଆରି ହେଲା, ତାପରେ ଏପରି ଯୋଉ ସମ୍ପ୍ରଭୁତା ଉପରେ ପଲିଟିକାଲ ମ୍ୟାପ୍ ଇଣ୍ଡିଆ ତାକୁ ଆମେରିକା ଜାରି କଲା ହ୍ୱାଇଟ୍ ହାଉସ୍ ତରଫରୁ, ଏଥିରେ ହିଁ ବର୍ତ୍ତମାନ ମୁଣ୍ଡବଥାର କାରଣ ହେଇଛି ଚାଇନା ବିଶେଷ କରି ଏବଂ ରାସିଆ, ସରି, ଆମର ପାକିସ୍ତାନ, କାରଣ ଆକ୍ସାଇ ଚୀନ ଏବଂ ଏପଟେ ପିଓକେ, ଯୋଉ କଥା ବିକ୍ରମ ସୂଚନା ଦେଲେ। ତେବେ ପାକିସ୍ତାନର ରିଲେସନସିପ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେରିକା ବାଇଲେଟରାଲ ଡିଲ୍ରେ ଇଣ୍ଡିଆ ସହିତ ଗୋଟେ ଲଙ୍ଗ ଟର୍ମ ରିଲେସନକୁ ରିଡେଭଲପମେଣ୍ଟ କରିବାକୁ ଯାଉଛି, ଯୋଉଥିରେ କି ଇଣ୍ଡିଆକୁ 18% ହେଇଛି, 50ରୁ 32% ଲେସ୍ କରିଛି। କିନ୍ତୁ ପାକିସ୍ତାନକୁ 19% ଯାହା ଥିଲା ତାହା 19% ରହିଛି, ନାଇଦର ଇନ୍ ଡିସ୍କସନ ଫର୍ଦର। କିନ୍ତୁ ବର୍ତ୍ତମାନ ପାକିସ୍ତାନର ମୁଣ୍ଡବଥା ହେଉଛି ସିପିଇସି କରିଡର ବାବଦରେ ଚାଇନା ବର୍ତ୍ତମାନ ଫଣ୍ଡିଂ ବନ୍ଦ କରିଦେଇଛି।
ହଁ, ଗୋଟେ ସମୟ ଥିବ ପାକିସ୍ତାନ ମଧ୍ୟ ଖୁସି ହେଉଥିବ, ତାଳି ମାରୁଥିବ କି ଯେତେବେଳେ ଇଏ ଟାରିଫ ବୃଦ୍ଧି ହେଉଥିଲା ଏବଂ ଗୋଟେ ପଟେ ଚୀନ ସହିତ ତିକ୍ତତା ବଢୁଥିଲା, କେବଳ ରୁଷିଆ ବନ୍ଧୁତା ସବୁବେଳେ ରହି ଆସିଥିଲା, ତାକୁ ନେଇ ପାକିସ୍ତାନ ଏକ ପ୍ରକାର ଖୁସି ହେଉଥିବ। କିନ୍ତୁ ଚୀନ ସହିତ ଯେଉଁ ସମ୍ପର୍କରେ, ବାଣିଜ୍ୟିକ ସମ୍ପର୍କରେ ଧୀରେ ଧୀରେ ସୁଧାର ଆସିବା, ଏପଟେ ଆମେରିକା ଟାରିଫ କମେଇବା ଏବଂ ଆମେରିକାର ଟାରିଫ ଭୟକୁ ନେଇକି ଭାରତର ଯେଉଁ ଆଭିମୁଖ୍ୟ ସବୁବେଳେ ଯାହା ଷ୍ଟାଣ୍ଡ ପୂର୍ବରୁ ରହିଥିଲା ଏବେ ମଧ୍ୟ ରହିବା, ଧୀରେ ଧୀରେ ସେଥିରେ ବୁଝାମଣା ହେଇ ଆମେରିକା ସହିତ ଡିଲ୍ ହେବା, ଇଏ କୋଉଠି ନା କୋଉଠି ମନ ଭିତରେ ପାକିସ୍ତାନ ପୁଣି ଥରେ ସେ ଚିନ୍ତା ବଢ଼େଇଦେବ କି ପଡ଼ୋଶୀ ଦେଶ ଭାରତରେ ଏବେ ପୁଣି ସବୁକିଛି ଠିକଠାକ ଆଡ଼କୁ ଯାଉଛି।
ଏକ୍ଜାକ୍ଟଲି, ଆରଆଇସି ବେଣ୍ଟ ପରେ ପରେ ସେ ସେମିତି ଉତ୍କ୍ଷିପ୍ତ ହେଇଥିଲା ବା ସେଥିରେ ଉତ୍ତେଜିତ ହେଇଥିଲା ବା କ୍ଷତାକ୍ତ ହେଇଥିଲା। ଏବଂ ଏବେ ଯେପରି ଆମର ଖୁସି ବନାଇଥିଲା, ଆପଣ ଦେଖିଥିଲେ ବାଂଲାଦେଶରେ ଯୋଉ ଭିଡିଓ ଛାଡ଼ିଥିଲା, ସେଥିରେ ଯୋଉଥିରେ ଆପଣଙ୍କର ଆଇଏସ୍ଆଇଏସ୍ ର ଗୋଟେ ଭିଡିଓ ଥିଲା, ଯୋଉଥିରେ ଧମକ ଥିଲା ଇଣ୍ଡିଆକୁ ବାଂଲାଦେଶ ଇଲେକ୍ସନ ପୂର୍ବରୁ, ଏବଂ ସେଇ ଧମକରେ ଯୋଉ ପ୍ରକାରର ଇଣ୍ଡିଆ ପ୍ରତି ତାର ମନୋଭାବ ଥିଲା, ତାହା ଖୁସି ଜାହିର କରୁଥିଲା ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନରେ ପଲିଟିକାଲ ଡ୍ରାମା, ବିଏଲଏ ଟିଟିପିଙ୍କର ଅତ୍ୟାଚାର, ତା ସହିତ ଆର୍ମି ମାନଙ୍କର ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଆତ୍ମଘାତୀ ବମରେ ନିହତ, ୟା ଦ୍ୱାରା ପାକିସ୍ତାନ ଯେପରି ଛନ୍ଦି ହେଉଥିଲା, ଏବେ ପଲିଟିକାଲ ମ୍ୟାପ୍ ଦେଖିକି ବର୍ତ୍ତମାନ ସେମାନେ ମର୍ମାହତ, ଏପଟେ ନିଜ ଜନସାଧାରଣଙ୍କ ଦ୍ୱାରା ବିରୋଧର ଶିକାର ହେଲେଣି। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଏମିତି ହେଇଛି, ପାକିସ୍ତାନ ବର୍ତ୍ତମାନ ୱାର୍ଲଡ ମ୍ୟାପ୍ରୁ ଲିଭିବାକୁ ଯାଉଛି। କାରଣ ସେପଟେ ଆଫଗାନିସ୍ତାନ କଥା, ସେପଟେ ତାଲିବାନ କଥାକୁ ଦେଖିବା, ସବୁ ଯେତେବେଳେ ବିଚାରକୁ ନିଆଯାଉଛି, ପାକିସ୍ତାନ ନିଜର survival among the fittest country ଆଉ ହେଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ସେ କେବଳ ଭରସା ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ବା ଆମେରିକାର ଭରସା ରଖିଥିଲା, ତାଙ୍କର ଭରସାର ହାତ।
ନିଜେ ପାକିସ୍ତାନ ମନ୍ତ୍ରୀ ମଧ୍ୟ ସଂସଦରେ ଏ କଥା ସ୍ୱୀକାର କଲେଣି କି ଯେଉଁ ବିଦ୍ରୋହ ଦେଶ ଭିତରେ ବଢ଼ିଛି, ତାଙ୍କୁ ଏବେ ଦମନ କରିବା ଟିକେ ପାକିସ୍ତାନ ପାଇଁ କଷ୍ଟକର ହୋଇପଡ଼ୁଛି। ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ଯାହା ଅଛି ଅଧିକ ମାତ୍ରାରେ ଅତ୍ୟାଧୁନିକ ରହିଛି। ବିକ୍ରମ ପାଖକୁ ଟିକେ ଯିବାକୁ ଚାହିଁବି। ବିକ୍ରମ, ଯେଉଁ କଥା ଶ୍ରୀଯୁକ୍ତ ବାସା ମଧ୍ୟ କହୁଛନ୍ତି କି ବୈଦେଶିକ ନୀତି ଆଉ ବୈଦେଶିକ ସମ୍ପର୍କକୁ ନେଇ ଭାରତ ସହିତ ପାକିସ୍ତାନର ଆଭିମୁଖ୍ୟ କେବେ ବି ତୁଳନା କରାଯାଇ ନପାରେ, କାରଣ ପାକିସ୍ତାନର ଷ୍ଟାଣ୍ଡ ଅଲଗା ସବୁବେଳେ। କିନ୍ତୁ ଏବେକା ସମୟରେ ପାକିସ୍ତାନ ଯେଉଁମାନଙ୍କୁ ନିଜର ଘନିଷ୍ଠ ବନ୍ଧୁ ବୋଲି ଭାବୁଥିଲା, ଯେଉଁମାନଙ୍କ ଜରିଆରେ ନିଜ ସ୍ୱାର୍ଥ ହାସଲ କରିବା ଏବଂ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ କି ଭାରତ କେମିତି ଅସୁବିଧାରେ ପଡ଼ୁ ସେ କଥା ଚିନ୍ତା କରୁଥିଲା, ଏବେ ସେ ସ୍ୱାର୍ଥ ଆଉ ସାଧିତ ହେବ ନାହିଁ ପାକିସ୍ତାନର।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ପ୍ରଥମ କଥା ହେଉଛି ଯେ ଚୀନକୁ ସେ ନିଜର ବୋଲି ପୁରା ଭାବୁଥିଲା ଏବଂ ଆମେରିକାକୁ ଯେତେବେଳେ ନିଜର ବୋଲି ପୁରା ଦାବି କଲା, ତାହେଲେ ସେ ଭାବିଲା ଯେ ଚୀନ ଆଉ ଆମେରିକା ସାଙ୍ଗରେ ମିଶିକରି ପାକିସ୍ତାନ ବର୍ତ୍ତମାନ ବଳୁଆ ହେବ ବୋଲି। କିନ୍ତୁ ଆମେରିକାର ବର୍ତ୍ତମାନର ଷ୍ଟାଣ୍ଡ ଯାହା ରହିଛି, ସେଥିରେ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଟାରିଫ ଥିଲା ଭାରତ ଉପରେ ପାଖାପାଖି 50% ଥିଲା ଏବଂ ବର୍ତ୍ତମାନ ଟ୍ରେଡ୍ ଡିଲ୍ ପରେ ସେଇଟା 18%କୁ ଖସି ଆସିଛି। କିନ୍ତୁ ହ୍ୱେରାଜ ପାକିସ୍ତାନ, ଯିଏକି ନିଜକୁ ଆମେରିକାର ବନ୍ଧୁ ବୋଲି ଦାବି କରୁଛି, ତା ପାଖରେ ଟାରିଫ କେତେ ରହିଛି ଆମେରିକା ତରଫରୁ ନା 19%। ତା ମାନେ ଇଏ ହେଉଛି ବନ୍ଧୁତାର ପ୍ରକୃତ ଲକ୍ଷଣ, ଅର୍ଥାତ୍ ତାକୁ ବନ୍ଧୁ ବୋଲି କହିକି ଟ୍ରମ୍ପ ଫସେଇ ଦେଲେ ଏବଂ ସେ କଥା ପାକିସ୍ତାନ ଜାଣିପାରିଲାନି। ଖାଲି ସେତିକି ନୁହେଁ, ଆମେରିକା ସହିତ ବନ୍ଧୁତା କରିକିରି ସେ ଚୀନ ସହିତ ତାର ସମ୍ପର୍କରେ ଟିକେ ସାମାନ୍ୟ ଖଟାପଣ ବି ଆସିଲା। କିନ୍ତୁ ଅନ୍ୟପକ୍ଷରେ ଏଇ ଯେଉଁ ଇନସିଡେଣ୍ଟ ପରେ କ'ଣ ହେଲା ନା ଆମେରିକା ଆଉ ଚୀନ ସହିତ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫୋନ୍ କଲ୍, ଯାଇନାହାନ୍ତି ଭାରତର ପ୍ରଧାନମନ୍ତ୍ରୀ, କିନ୍ତୁ ଫୋନ୍ କଲ୍ ସବୁ କିଛି କି ମାନେ ବର୍ତ୍ତମାନ ବଦଳେଇ ଦେଲା। ବର୍ତ୍ତମାନ ଚୀନର ଯେଉଁ ଅଛି ଆମର ବାଣିଜ୍ୟ କାରବାର ଚୀନ ସହିତ ବି ବହୁତ ଭଲ ଅଛି, ଚୀନର ସହିତ ଆମେ ବାଣିଜ୍ୟ କାରବାର ବଢ଼େଇଛେ। ଚୀନ ତ ଆମର ଗଲୱାନ ସଂଘର୍ଷ ପରେ ଚୀନ ସହିତ ଯେଉଁ ସମ୍ପର୍କରେ ଶିଥିଳତା ଆସିଲା ତାହା ସୁଧୁରୁଛି, କିନ୍ତୁ ଏପଟେ ଆମେରିକା ସହିତ ଯେଉଁ ଟାରିଫ ୱାରକୁ ନେଇ ସମ୍ପର୍କରେ ଶିଥିଳତା ଆସିଥିଲା ତାହା ସୁଧୁରୁଛି। ଅର୍ଥାତ୍ ପାକିସ୍ତାନ ଯାହାଙ୍କୁ ବନ୍ଧୁ ବୋଲି ଭାବୁଥିଲା ସେ ଦୁଇ ଜଣ ଏବେ ଭାରତ ସପକ୍ଷରେ ଅଛନ୍ତି। ତେଣୁ ପାକିସ୍ତାନ ଏବେ କ'ଣ କରିବ? ପୁତିନ ତ ଭାରତର ଟ୍ରଷ୍ଟେଡ୍ ଆଲାଇ ଅଛନ୍ତି। ତେଣୁ ଟ୍ରମ୍ପ ହୁଅନ୍ତୁ, ଜିନପିଙ୍ଗ ହୁଅନ୍ତୁ, ପୁତିନ ହୁଅନ୍ତୁ, ଅର୍ଥାତ୍ ରୁଷିଆ, ଚାଇନା ଏବଂ ଆମେରିକା, ବିଶ୍ୱର ତିନିଟି ମହାଶକ୍ତି ବର୍ତ୍ତମାନ ଭାରତ ସହିତ ବହୁତ ଭଲ ସମ୍ପର୍କ ଅଛି। କିନ୍ତୁ ଯେଉଁ କଥା ମୁନିର ଯାଇକି ଟ୍ରମ୍ପଙ୍କ ସହିତ ଡିନର କରିକି ଯେଉଁ ସନ୍ଦେଶ ଦେଇଥିଲେ ଯେ ନାଇଁ, ଆମେ ଆମେରିକା ସହିତ, ଆମେରିକା ଆମ ସପୋର୍ଟରେ ଅଛି, ବର୍ତ୍ତମାନ ୟାକୁ ବଡ଼ ଝଟକା ଲାଗିଛି। ତେଣୁ ଯାହା କୁହାଯାଏ ଯେ ନିଜ ଗେମ୍ରେ ନିଜେ ଫସିଗଲେ ପାକିସ୍ତାନ। ତେଣୁ
ଆଚ୍ଛା ବିକ୍ରମ, ଏ ଆପଣଙ୍କର ଯେଉଁ ତଥ୍ୟ ଆସିଲା ଏ ବାବଦରେ ମଧ୍ୟ ଶ୍ରୀଯୁକ୍ତ ବାସାଙ୍କର ଏକ ରିଆକ୍ସନ୍ ନେବାକୁ ଚାହିଁବୁ। ଶ୍ରୀଯୁକ୍ତ ବାସା, ଚୀନ, ପୁଟିନ, ଜିନପିଙ୍ଗ ଆଉ ଟ୍ରମ୍ପ ଯଦି ଗୋଟେ ପଟକୁ ଚାଲି ଆସନ୍ତି ବା ପାକିସ୍ତାନ ହାତ ଛାଡ଼ି ଦିଅନ୍ତି, ତାହେଲେ ପାକିସ୍ତାନ ଆଉ କରିବ କ'ଣ? ରେୟାର ଆର୍ଥ ପରି ଯେଉଁ ଜିନିଷ ଟ୍ରମ୍ପ ପାଖରେ ଦେଖେଇ ପାକିସ୍ତାନ ଭରସା ଜିତିବାକୁ ଚେଷ୍ଟା କରୁଥିଲା, ତାହା ତ ଆଉ ନାହିଁ ନା ପୁଣି ଆଉ ମଧ୍ୟ କିଛି ଜିନିଷ ପାକିସ୍ତାନ ରଖିଛି ଯାହା ଜରିଆରେ ପାକିସ୍ତାନ ପୁଣି ଥରେ ଟ୍ରମ୍ପଙ୍କର ଭରସା ଜିତିବାକୁ ଚେଷ୍ଟା କରିବ ଏବଂ ଭୂଖଣ୍ଡର ଅନେକ ଅଞ୍ଚଳ ଚୀନକୁ ଦେଇ ଚୀନର ଭରସା ଜିତିବାକୁ ଚେଷ୍ଟା କରିବ? କ'ଣ ପାକିସ୍ତାନ କରିବ ଏବେ?
ପାକିସ୍ତାନ ଏବେ ଲାଚାର, କାରଣ ଇରାନର ଶତ୍ରୁ ହେଲା, ତୁର୍କୀର ଶତ୍ରୁ ହେଲା, ଏବେ ଏପଟେ ଆମେରିକାକୁ ଯୋଉ ରେୟାର ମିନେରାଲ ପାଇଁ ସେ ଯାଚିଥିଲା, ବର୍ତ୍ତମାନ ଆମେରିକା ଯେପରି କୂଟନୀତି ପ୍ଲାନ୍ କରିକି ନକ୍ସା ଜାରି କଲେ, ବର୍ତ୍ତମାନ ପାକିସ୍ତାନ ପାଖରେ ଗୋଟିଏ ମାତ୍ର ଉପାୟ ଅଛି, ଯୋଉଟା ହଉଛି ନକ୍ସଲ ହାତକୁ ବା ତାଙ୍କର ଯୋଉ ଆତଙ୍କବାଦୀ ମାନଙ୍କୁ ପ୍ରଧାନମନ୍ତ୍ରୀ ଚେୟାରଟି ଦେଇଦିଅନ୍ତୁ ଏବଂ ସେ ହିଁ ବର୍ତ୍ତମାନ ପାକିସ୍ତାନ ଚଳେଇବେ। କାରଣ ଯେତେବେଳେ ଘର ଜ୍ୱାଇଁ କରି ଟ୍ରିଟମେଣ୍ଟ ତାଙ୍କୁ କରାଯାଉଛି, ବର୍ତ୍ତମାନ ତାଙ୍କୁ ମୁନିର ସିଧାସଳଖ ନେଇ ଆସନ ଗାଦିରେ ବସେଇ ଦିଅନ୍ତୁ ଏବଂ ସେମାନେ ହିଁ ଚଳେଇବା ପାଇଁ ବର୍ତ୍ତମାନ ତାଙ୍କ ପାଖରେ ଯାହା ବି ଫଣ୍ଡିଙ୍ଗ ଅଛି ସେଥିରେ ହିଁ ଅଳ୍ପ ଦିନ ପାଇଁ ପାକିସ୍ତାନ ଚାଲିପାରିବ। ଅଦରୱାଇଜ ନା ୱାର୍ଲଡ ବ୍ୟାଙ୍କରୁ, ନା ଆମେରିକାରୁ, ନା ଚାଇନାରୁ କୌଣସି ପ୍ରକାର ଫଣ୍ଡିଂ ସୋର୍ସେସ୍ ଆଗକୁ ଦେଖାଯାଉ ନାହିଁ। କାରଣ ଯୋଉ ଡିଲ୍ ଭିତରେ, ସମ୍ପର୍କ ଭିତରେ ବର୍ତ୍ତମାନ ଖଟାସ ଆସିଛି ବା ଯେପରି ଭାବରେ ସେମାନେ ପାକିସ୍ତାନକୁ ଅଣଦେଖା କରୁଛନ୍ତି।
ସେ ପାକିସ୍ତାନ ଯେମିତି ବୁଣିଛି ଏବେ ସେମିତି ହିଁ କାଟିବ, ତାର ସମୟ ଆସିଛି। କାରଣ ସେ ବିଗତ ଦିନରେ ଅନେକ ଥର ଏପରି ଭାବରେ ପ୍ରତ୍ୟେକ ଦେଶ ସହିତ ଆତ୍ମଘାତୀ ଯୋଉ ବମ୍ କଥା ଆମେ କହୁ, ଆତଙ୍କଘାତୀ ଲକ୍ଷଣ ତାର ଆତଙ୍କବାଦୀ ମାନସିକତା ତାହା କରିଛି ଏବଂ ସେ ଫଳ ବର୍ତ୍ତମାନ ସେ ପାଇବାର ସମୟ ଆସିଛି, ଯାହାକି ଚାଇନା ପରେ ପରେ ଏବେ ଆମେରିକା ତାକୁ ବଡ ଲେସନଟା ଦେଇଛି।
ତେଣୁ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ପାକିସ୍ତାନ ପାଇଁ ବର୍ତ୍ତମାନ ସମୟରେ ହେଇଛି କି ଆମେରିକା ସହିତ ଯେଉଁ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରୁଥିଲା ବା ଆମେରିକା ସହିତ ଯେଉଁ ଘନିଷ୍ଠତା ପାକିସ୍ତାନ ବଢ଼ାଉଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଆଉ ଦେଖିବାକୁ ମିଳୁନି। କାରଣ ଭାରତ ସହିତ ଇଏ ବାଣିଜ୍ୟିକ ଚୁକ୍ତି ଯେତେବେଳେ ଆମେରିକାର ଆଲୋଚନା ହେଉଛି, ଇଏ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ ବିକ୍ରମ ପାକିସ୍ତାନ ପାଇଁ ମଧ୍ୟ ହେଇଛି। ସେପଟେ ସାଉଦି ଆରବ ଏବଂ ଯେଉଁ ମୁସଲିମ ଦେଶ ଗୁଡ଼ିକ ରହିଛି, ସେଠୁ ମଧ୍ୟ ଯେଉଁ ସମର୍ଥନ ପାକିସ୍ତାନ ଆଶା କରେ ବିଭିନ୍ନ ସମୟରେ, ତାହା ମଧ୍ୟ ଆଗାମୀ ସମୟରେ କେମିତି ଅକଳରେ ପାକିସ୍ତାନକୁ ପକାଇପାରେ, ତାହା ମଧ୍ୟ ପାକିସ୍ତାନକୁ ସେତିକି ମାତ୍ରାରେ ସହଯୋଗ ନ ମିଳିପାରେ କି? କାରଣ ଅଜିତ ଡୋଭାଲଙ୍କ ଗସ୍ତ କଥା ଆପଣ ମଧ୍ୟ କହୁଥିଲେ ପ୍ରଥମରୁ।
ଦେଖନ୍ତୁ, ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ପାକିସ୍ତାନ ସବୁବେଳେ ଭାବେ ଯେ ମୁଁ ଇସଲାମିକ ୱାର୍ଲଡରେ ମୋର ଗୋଟେ ବଡ଼ ଦବଦବା ଅଛି ଏବଂ ଇସଲାମିକ ୱାର୍ଲଡରେ ମୁଁ ହେଉଛି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ ଯେ ଇସଲାମିକ ୱାର୍ଲଡରେ ବହୁ ନେତା ଅଛନ୍ତି, ସାଉଦି ଆରବ ଏକମାତ୍ର ନେତା ନୁହେଁ, ସେପଟେ ତୁର୍କୀର ନେତା। ତୁର୍କୀ ଯେହେତୁ ପାକିସ୍ତାନ ସାଥିରେ ଅଛି, ତେଣୁ ସାଉଦି ଆରବ ପାକିସ୍ତାନକୁ ବିଶ୍ୱାସକୁ ପୁରା ନେଇପାରୁନାହିଁ, ନମ୍ବର 1। ନମ୍ବର 2 ହେଉଛି ତୁର୍କୀ ପାକିସ୍ତାନକୁ ସେତିକି ବିଶ୍ୱାସ କରିପାରିବନି ଏଇଥିପାଇଁ, କାରଣ ପାକିସ୍ତାନ ବେଳେବେଳେ ଆମେରିକା ସାଙ୍ଗରେ ମିଶିକରି ସେଠି ଯୋଉ ବୋର୍ଡ ଅଫ୍ ପିସ୍ରେ ଭାଗ ନେବା ପାଇଁ କହୁଛି ଇସ୍ରାଏଲରେ, ଯୋଉଠି ଇସ୍ରାଏଲ ବି ମନା କରୁଛି ପାକିସ୍ତାନକୁ ସେଥିରେ ସାମିଲ କରିବା ପାଇଁ। ଏବଂ କାରଣ ପାକିସ୍ତାନକୁ କେହି ବିଶ୍ୱାସ କରୁନାହାନ୍ତି, ନା ଇସ୍ରାଏଲ ବିଶ୍ୱାସ କରୁଛି, ନା ସାଉଦି ଆରବ ବିଶ୍ୱାସ କରୁଛି, ନା ତୁର୍କୀ ବିଶ୍ୱାସ କରୁଛି, ନା ଆମେରିକା ବିଶ୍ୱାସ କରୁଛି, ନା ଚୀନ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି। କାରଣ ଚୀନର ବର୍ତ୍ତମାନ ଯୋଉ ବଲୁଚିସ୍ତାନର ଆଟାକ୍ ହେଉଛି, ଚୀନ ବର୍ତ୍ତମାନ ବଲୁଚିସ୍ତାନରୁ ବାହାରିବାର ବାଟ ଖୋଜୁଛି ଏବଂ ପୁତିନ ତ ବିଶ୍ୱାସ କରନ୍ତି ନାହିଁ। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ଯାହାର ଚରିତ୍ର ଯେମିତି ତାକୁ ସେମିତି ସମସ୍ତେ ବିଶ୍ୱାସ କରିବେ, କିନ୍ତୁ ଭାରତ କାହାର ଗୋଡ଼ାଣିଆ ସାଜି ନାହିଁ। ଭାରତ ନିଜର ଯେଉଁ ବୈଦେଶିକ ନୀତି ରହିଛି, ନିଜର ଯେଉଁ ପଲିସି ରହିଛି, ସେ ପଲିସିରେ ଫର୍ମ ରହିବାକୁ ଚେଷ୍ଟା କରୁଛି। ନିଜର ଗୋଟେ ଇମେଜ ବା ନିଜର ଗୋଟେ ଷ୍ଟାଣ୍ଡ ସେ ସବୁବେଳେ ଦୃଢ଼ ଭାବରେ ରଖୁଛି ଏବଂ ସେଇ ଅନୁଯାୟୀ ଅଲଗା ମାନେ ଯାହା ଯାହା ବନ୍ଧୁତା ଯଦି ହେବ ସେଇ ଆଧାରରେ ହେବ, ଶତ୍ରୁତା ଯଦି ହେବ ସେଇ ଆଧାରରେ ହେବ। ଏକଥା ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ବାରମ୍ବାର ସ୍ପଷ୍ଟ କରିଛନ୍ତି ଏବଂ ଯାହା ଆଧାରରେ ଆମର ବନ୍ଧୁତା ବଢୁଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପାକିସ୍ତାନ ୟାର ଗୋଡ଼ାଣିଆ କେତେବେଳେ ହେଲାଣି, ତାର ଗୋଡ଼ାଣିଆ କେତେବେଳେ ହେଲାଣି, ଯୋଉଥିପାଇଁ ତାକୁ କେହି ବି ଆଉ ବିଶ୍ୱାସ କରୁନାହାନ୍ତି। ହୁଏତ ଯାହା ବି ବିଶ୍ୱାସ କରୁଛନ୍ତି ସେଟା ଗିଭ୍ ଆଣ୍ଡ ଟେକ୍ ରିଲେସନସିପରେ ଏବଂ ଏଇ ଗିଭ୍ ଆଣ୍ଡ ଟେକ୍ ସବୁଦିନ କେତେ ଦିନ ଚାଲିବ,
ଯେତିକି ପର୍ଯ୍ୟନ୍ତ ପାକିସ୍ତାନ ଠାରୁ କିଛି ମିଳିବ ସେତେ ପର୍ଯ୍ୟନ୍ତ ତାଙ୍କ ସ୍ୱାର୍ଥ କଥା ଚିନ୍ତା କରିବେ, ନଚେତ ପାକିସ୍ତାନ ଏଭଳି ଅକଳରେ ପଡ଼ିବ କି ନିଜ ଗୋଡ଼ ନିଜେ ସମ୍ଭାଳିବା ମଧ୍ୟ କଷ୍ଟକର ହୋଇପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍ ଏବେ ସମୟ।